ବାଇକକୁ ଧକ୍କା ଦେଲା ଟ୍ରକ, ଯୁବକ ମୃତ, ଯୁବତୀ ଗୁରୁତର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଳକ ଅନ୍ତର୍ଗତ ଗଂଗେଇ ବୁଲାଣି ତଥା ନର୍ସରୀ ପାଖରେ ଆଜି ଶନିବାର ଦିନ ସକାଳ ୭ଟାରେ ବାଇକ ଓ ଟ୍ରକ ଧକ୍କାରେ ଜନୈକ ଯୁବକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବତୀ ଗୁରୁତର ଆହତ ହୋଇଛନ୍ତି।
ମୋର୍ ନାଁ ଲବାର ବାଗ।
କେନ୍ ଗାଁ ତମେ?
ସୁକୁଡ଼ା।
ଇ ଯେନ୍ ଆକ୍ସିଡେଣ୍ଟ ହେଲା, ଏଟା କାଁ ଲାଗ ତମର କାଣା ରିଲେସନ୍ ହୁଏ?
ମୋର୍ ଉତ୍ତମର ମୋର୍ ଶାଲିର୍ ପୁଅ ଆଉ ମୋର୍ ଝିଅ ଦୁଇ ଭାଇ ଭଉଣୀ ଇଟା ଆଇଥିଲେ ଗାଁ ବୋଲେ ମାମୁଁ ଘରକେ ଯିମା ବୋଲେ କଥା ହେଲେ ଆଉ କହୁଥିଲେ ମାମୁଁ ଘର ବେନିଆପାଲି।
ନା, ସୁକୁଡ଼ାରୁ କେନ୍କି ଯାଉଥିଲେ?
ବେନିଆପାଲି।
ବେନିଆପାଲି। ବେଲେ କେନ୍ ଜାଗାରେ ଆକ୍ସିଡେଣ୍ଟ ହେଲା?
ଆଁ?
କେନ୍ ଜାଗାରେ ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ଗଙ୍ଗେରେ ହେନୁ ହେଲା ବୋଲୁଛନ୍, ଆମେ ତ ନାଇଁ।
ନାଇଁ, ତୁମେ ସୋର ପାଇଲ ଆସିଲ?
ହଁ।
ବୋଲେ ଇମାନେ କାଁ ବାଇକ୍ରେ ଥିଲେ?
ହଁ, ବାଇକ୍ରେ।
କାଁ ବାଇକ୍ ଥିଲା?
ପେସନ୍ ଖୋଲୁ।
ବେଲେ ସେ ଦୁଇ ଜଣଙ୍କର ଅବସ୍ଥା କେନ୍ତା ଅଛି?
ଦୁଇ ଜଣର ଅବସ୍ଥା, ଝିଅଟା ସିରିୟସ୍ ଅଛି ଆଉ ପୁଅଟା ନାଇନ ବୋଲି କହିଛନ୍।
ପୁଅ ଡେଥ୍ ହେଇଯାଇଛନ୍?
ହଁ।
ସେ ପୁଅଟା ତୁମର କାଣା ରିଲେସନ୍ ହେବେ?
ପୁଅଟା ବଡ଼ଖାବା ବୋଲସି ମତେ।
ମୋ ନାଁ କ୍ଷୀରୋଦ ମଲ୍ଲିକ।
ଇ ଯେନ୍ ଡେଥ୍ ହେଇଛନ୍, ତାଙ୍କର କାଣା ଲାଗ ତମେ?
ମୁଇଁ ତାଙ୍କର ବଡ଼ ଭାଇ।
ହଁ, ଇଏ କେନ୍ତା କରି ଆକ୍ସିଡେଣ୍ଟଟା କେନ୍ତା ହେଲା ଜାନିଛ?
ନାଇଁ ଜାନି, ମତେ ଏଇ ଆଜ୍ଞା ମାନେ ଫୋନ୍ କଲେ ବେଲେ ମୁଇଁ ସୋର ପାଇକିରି ଆଇଛି।
ବେଲେ ଏମାନେ ଯେନ୍ ଖରାପ ହେଇଛନ୍, ତାଙ୍କର ବୟସ କେତେ ହେବା?
18 ବୟସ, 18 ବୟସ।
ସେ କେନ୍କେ ଯାଇଥିଲେ, କେନ୍ ଆଡ଼େ ଯାଉଥିଲେ, କେନୁ କେନ୍କେ?
ସୁକୁଡ଼ାନୁ ମୋର୍ ମାମାକେ ଆନି ଯାଉଥିଲା ବେନିଆପାଲି, ଆଉ ଏଇଟା ବାଟେ ଟ୍ରକ୍ ଢୁସି ଦେଇକିରି ଆକ୍ସିଡେଣ୍ଟ ହେଇଛି।
କେନ୍ ଜାଗାରେ ହେଇଛି ଆକ୍ସିଡେଣ୍ଟ?
ଏଇଟା ସ୍ପଟ ଜାଗା କେ ତ ନା ଯିବାର ତାଲି ଆମେ।
କେନ୍ ଜାଗାରେ କହୁଛନ୍?
ଏଇଟା ଅମାମନା ରାକେ କହୁଥିଲେ।
ଟର୍ନିଂ ଜଙ୍ଗଲ ରାସ୍ତାରେ?
ଜଙ୍ଗଲ ରାସ୍ତାରେ।
ବୋଲେ କେନ୍ଥିରେ ଆକ୍ସିଡେଣ୍ଟ ହେଇଛି ଏଇଟା? ବାଇକ୍ ଆଉ କାଣା?
ବାଇକ୍ ଆଉ ଟ୍ରକ୍ରେ ଆକ୍ସିଡେଣ୍ଟ ହେଇଛି। ଟ୍ରକ୍ ବାଲା ଆସିକିରି ପିଟି ଦେଇଛି।
ପ୍ରାପ୍ତ ସୂଚନା ଅନୁସାରେ ଭଟଲି ଥାନା ଅନ୍ତର୍ଗତ ସୁକୁଡା ଗ୍ରାମରୁ OD 17H 0961 number ବିଶିଷ୍ଟ ଏକ ବାଇକ୍ ଯୋଗେ ଉତ୍ତମ ଗ୍ରାମର 20 ବର୍ଷୀୟ ଜିତେନ୍ଦ୍ର ମଲ୍ଲିକ ଓ ତାଙ୍କ ମାଉସୀର ସମ୍ପର୍କୀୟ ଭଉଣୀ 18 ବର୍ଷୀୟ କଳ୍ପନା ବାଗ ଅମ୍ବାଭୋନା ଥାନା ଅନ୍ତର୍ଗତ ବେନିଆପାଲି ଗ୍ରାମରେ ଥିବା ତାଙ୍କ ମାମୁଁ ଘରକୁ ଆସୁଥିବା ବେଳେ ଅମ୍ବାଭୋନା ପଟୁ ଦ୍ରୁତ ଗତିରେ OD 05A 3321 number ବିଶିଷ୍ଟ ଆସୁଥିବା ଏକ ଟ୍ରକ ଗାଡ଼ି ଧକ୍କା ଦେବାରୁ ଉଭୟ ଯୁବକ ଯୁବତୀ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଅମ୍ବାଭୋନା ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ଦୁର୍ଘଟଣାଗ୍ରସ୍ତକୁ ଉଦ୍ଧାର କରି ଭୁକ୍ତା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଜିତେନ୍ଦ୍ର ମଲ୍ଲିକକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଗୁରୁତର ଆହତ ହୋଇଥିବା ଯୁବତୀକୁ ବରଗଡ଼ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୁର୍ଘଟଣାସ୍ଥଳକୁ ଅମ୍ବାଭୋନା ଥାନା ଅଧିକାରୀ ବିରାଟ ଚନ୍ଦ୍ର ସହିସଙ୍କ ନେତୃତ୍ୱରେ ASI Sarat Kumar Mishra ସମେତ ଦଳବଳେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ବାଇକକୁ ଧକ୍କା ଦେଇ ଫେରାର ମାରିଥିବା ଟ୍ରକକୁ ଅମ୍ବାଭୋନା ପୁଲିସ ଗୋଡ଼େଇ ଗୋଡ଼େଇ ଭଟଲିଠାରେ ଧରିପାରିଥିଲା। ସେଠାରେ ଟ୍ରକକୁ ଜବତ କରି ଟ୍ରକ୍ ଡ୍ରାଇଭରକୁ ଗିରଫ କରି ଅମ୍ବାଭୋନା ଥାନାକୁ ଆଣିଥିଲେ। ଏ ବାବଦରେ ଅମ୍ବାଭୋନା ଥାନାରେ କେସ୍ ନମ୍ବର 187 IPC 279, 337, 338, 304 ଧାରାରେ ଏକ ମାମଲା ରୁଜୁ କରି ମୃତ ଯୁବକଙ୍କୁ ଶବ ବ୍ୟବଚ୍ଛେଦ ସକାଶେ ବରଗଡ଼ ସରକାରୀ ଡାକ୍ତରଖାନାକୁ ପଠାଇଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ସହିତ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SVN news.